ରଙ୍ଗେଇଲୁଣ୍ଡା ବ୍ଲକ ରଙ୍ଗେଇଲୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ମାଣ୍ଡିଆପଲ୍ଲୀରେ ଆଜି ବିଶ୍ଵ ମହିଳା ଦିବସ ପାଳିତ ହୋଇଛି। ରଙ୍ଗେଇଲୁଣ୍ଡା ପଞ୍ଚାୟତର ସମିତି ସଭ୍ୟ କୃଷ୍ଣଚନ୍ଦ୍ର ମହାକୁଣ୍ଡଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ସିଡିପିଓ ସଂଘମିତ୍ରା ପଣ୍ଡା ଯୋଗଦେଇ ଏହାର ଉଦ୍ଘାଟନ କରିବା ସହ ମହିଳାଙ୍କ କାର୍ଯ୍ୟକଳାପ ଓ ରାଜନୀତି, ଶିକ୍ଷା ଓ ଦକ୍ଷତାର ମହିଳାମାନେ ବହୁ ଆଗରେ ରହିଥିବା କହିଥିଲେ। ତାହା ସହ ମହିଳାମାନଙ୍କ ବିଭିନ୍ନ ଯୋଜନା ଉପରେ କହିଥିଲେ। ସମ୍ମାନିତ ଅତିଥି ଭାବେ ଟାଟା ଷ୍ଟିଲ୍ ପ୍ଲାଣ୍ଟର ଅଶୋକ ରାୟ, ମୁଖ୍ୟ ବକ୍ତା ଭାବେ ବିପିଏମ୍ ସୋନାଲି ପ୍ରିୟଦର୍ଶିନୀ, ବିଜେପି ଜିଲ୍ଲା ସମ୍ପାଦକ ଶିବଶଙ୍କର ନାୟକ, ଗଞ୍ଜାମ ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ବି ସୋମନାଥ ପାତ୍ର, ରଙ୍ଗେଇଲୁଣ୍ଡା ମିଶନ ଶକ୍ତିର ସଭାନେତ୍ରୀ ଅର୍ଚ୍ଚନା ପଟ୍ଟନାୟକ, ଏମବିକେସିଏଚ୍ ଉଷାରାଣୀ ରେଡ୍ଡି ପ୍ରମୁଖ ଉପସ୍ଥିତ ରହି ମହିଳା ଦିବସ ଉପରେ ନିଜ ନିଜ ମତ ରଖିଥିଲେ। ଏହି ଅବସରରେ ମହିଳା ସମାଜସେବୀ, ଅଙ୍ଗନବାଡି ଓ ୱାର୍ଡ ସଭ୍ୟଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏଥିରେ ରଙ୍ଗେଇଲୁଣ୍ଡା, କୋରାପଲ୍ଲୀ ଓ ନାରାୟଣପୁର ପଞ୍ଚାୟତର ବହୁ ମହିଳା ଯୋଗ ଦେଇଥିଲେ। ସନ୍ଦୀପ ସାହୁ, କେ ଏରେୟା ରେଡ୍ଡି, ଡମୁରୁ ଗୌଡ଼, ମାନସ ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ।
ବିଶ୍ୱନାଥ ପାତ୍ର, ଯୁବ ମୋର୍ଚ୍ଚା ଜିଲ୍ଲା ଜେନେରାଲ ସେକ୍ରେଟାରୀ।
ଆଜି ମହିଳା ଦିବସରେ କେମିତି କ'ଣ ପାଳନ କରିଥିଲେ, କେମିତି ମହିଳାମାନଙ୍କୁ ସମ୍ମାନ ଦିଆଯାଏ, କ'ଣ କହିବେ?
ଶୁଣନ୍ତୁ, ଆଜି ବିଶ୍ୱ ମହିଳା ଦିବସ। ଯେଉଁଠି ମାତୃଶକ୍ତି ଜାଗ୍ରତ ହେବ ନା, ସେଠି ସମାଜ ବି ସଚେତନ ହେଇଯିବ। ସେଥିପାଇଁ ଆଜି ଆମେ ଏଇଠି ମାଣ୍ଡିଆପଲ୍ଲୀ ପାଖରେ ମହିଳା ଦିବସ ପାଳିବା ପାଇଁ ସବୁ ମାଆମାନଙ୍କୁ, ତିନି ଚାରିଟା ପଞ୍ଚାୟତର ଅଞ୍ଚଳର ମାଆମାନଙ୍କୁ ଇନଭାଇଟ୍ କରିଥିଲୁ, ସ୍ୱେଚ୍ଛାସେବୀମାନଙ୍କୁ ଇନଭାଇଟ୍ କରିଥିଲୁ, ସମାଜସେବୀମାନଙ୍କୁ ଇନଭାଇଟ୍ କରିଥିଲୁ, ସମସ୍ତଙ୍କୁ ଉତ୍ତର ଦେଇ ସମର୍ଥ କରିଥିଲୁ। ଆମେ ଗୋଟିଏ ଚିନ୍ତାଧାରା, ଭାରତର ମହିଳା ବିଶ୍ୱରେ ପରିଚିତ କରିବା ପାଇଁ ଆମେ ସବୁବେଳେ ଚେଷ୍ଟିତ, ସେ ବାର୍ତ୍ତା ଦେଇକି ଆମେ ଇଏ କରିଥିଲୁ।
କ'ଣ କହିବେ, ଆଜି ମହିଳା ଦିବସରେ କେମିତି ପାଳନ କଲେ, କେମିତି ମାଆମାନଙ୍କୁ ସମ୍ମାନ ଦିଆଯାଏ, କ'ଣ କହିବେ?
ଆଜି ମହିଳା ଦିବସରେ ଆମର ରଙ୍ଗେଇଲୁଣ୍ଡା ପଞ୍ଚାୟତରେ ଯେଉଁ ପ୍ରୋଗ୍ରାମଟା ଅର୍ଗାନାଇଜ୍ ହେଇଥିଲା, ବହୁତ ସୁନ୍ଦର ଥିଲା। ଏଠି ସବୁ ପ୍ରକାର ବୟସର ମହିଳାମାନେ ଉପସ୍ଥିତ ଥିଲେ। ଛୋଟ ପିଲା ଝିଅମାନଙ୍କଠୁ ଆରମ୍ଭ କରିକି ବୟସ୍କ ଆମର ମାଆମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଏଠି ଉପସ୍ଥିତ ଥିଲେ। ଆଉ ଏ ପ୍ରୋଗ୍ରାମ ବହୁତ ସୁନ୍ଦର ହେଲା। ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରିଲେ ଆଉ ବହୁତ ଭଲ ଲାଗିଲା ମୋତେ। ମୁଁ ବି ଗୋଟେ ନାରୀ ଆଉ ମହିଳାମାନଙ୍କୁ ଏତେ ସମ୍ମାନ ଦିଆହେଲା, ସେଥିପାଇଁ ମୁଁ ବହୁତ ବହୁତ ଖୁସି। ଧନ୍ୟବାଦ।
କ'ଣ କହିଲେ?
ଆପଣ ପରିଚୟ ଦେବେ?
ହଁ, ମୁଁ CDPO Rangeilunda Shrimati Sanghamitra Mishra.
ବିଶ୍ୱ ମହିଳା ଦିବସ ଉପଲକ୍ଷେ କ'ଣ କହିବେ? ଆଜି ମହିଳାମାନଙ୍କୁ
ଆଜି ମହିଳାମାନଙ୍କର ବିଶ୍ୱ ମହିଳା ଦିବସ ପାଳନ କରାଯାଇଥିଲା ରଙ୍ଗେଇଲୁଣ୍ଡାର ଉତ୍ସାହିତ ଯୁବ ନେତାମାନଙ୍କ ଦ୍ୱାରା। ଆମର ଏଠି ଉପସ୍ଥିତ ଆମର ଶିବ ବାବୁ ଏବଂ ଅନ୍ୟାନ୍ୟ ଆମର ବହୁତ ସୁନ୍ଦର ଭାବରେ ଆୟୋଜନ ହେଇଥିଲା ଏ କାର୍ଯ୍ୟକ୍ରମଟି। ମହିଳାମାନେ ବହୁ ସଂଖ୍ୟାରେ ଏଠି ଏକତ୍ରିତ ହେଇଥିଲେ ଏବଂ ସବୁ ମହିଳାମାନଙ୍କର ଆଜି ସେମାନେ ବହୁତ ଏନ୍ଜୟ କରିଛନ୍ତି। ଆଉ ଏଇ କାର୍ଯ୍ୟକ୍ରମ ଯେଉଁ ହେଲା, ସେମାନଙ୍କର ବହୁ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଉଛି। ଏତିକି।
ନାୟକ, ଜିଲ୍ଲା ସମ୍ପାଦକ। ଆଜି ଆମର ରଙ୍ଗେଇଲୁଣ୍ଡା ଆମର ପଞ୍ଚାୟତର ଆମର ବିଶ୍ୱ ଅନ୍ତର୍ଜାତିକ ଡେ, ଯେଉଁଟାକି ମହିଳା ଦିବସ କହୁଛନ୍ତି, ସେ ଉପଲକ୍ଷେ ମୋର ସହବନ୍ଧୁ ଯୁବ ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ ମୋତେ ଆମନ୍ତ୍ରଣ କରିଥିଲେ, ଯେଉଁଟାକି ଅନ୍ତର୍ଜାତିକ ଓମେନ୍ସ ଡେରେ ଆମର ଇନଭାଇଟ୍ କରିଥିଲେ। ଓମେନ୍ସ ଡେରେ ଆମର MBK, ଆମର CRP, ଆମର ଟାଟା ଷ୍ଟିଲ୍ର ଅଶୋକ ସାର୍ ସବୁ ଥିଲେ। ଏସବୁ ଆମର ଅନ୍ତର୍ଜାତିକ ଡେ ବିଷୟରେ, ଆମର ମହିଳାଙ୍କ ବିଷୟରେ ଆମେ ସବୁ ଆଲୋଚନା କରାହେଲା, ସମସ୍ତଙ୍କୁ ସମ୍ବର୍ଦ୍ଧନା ବି କରାହେଲା। ସେଥିପାଇଁ ଆସିଥିଲୁ। ଆଉ
କ'ଣ କ'ଣ ଆଲୋଚନା କରିଥିଲେ ମହିଳା ଦିବସ?
ମହିଳା ମୁଖ୍ୟ ହେଲା ମହିଳା, ଯେଉଁଟାକି ଗୋଟେ ଝିଅ ଜନ୍ମ ହେଲା ପରେ ଝିଅ ହେବ, ତାପରେ ବୋହୂ ହେବ, ତାପରେ ମା ହେବ। ଏ ବିଷୟ ମୁଁ ମୋର ଟପିକ୍ ଦେଲି। ମୁଖ୍ୟ ହେଲା ଏଜୁକେସନ୍। ବିନା ଏଜୁକେସନ୍ କିଛି ହେବନି। ପାଠ ଶିକ୍ଷା ଯଦି ଅଛି, ଆଜିର ଡେଟ୍ରେ ଏବେ ଆମ ସରକାର ଆଜିର ଡେଟ୍ରେ ବିଶ୍ୱ ମହିଳା ଦିବସରେ ଆଜି ଡେଟ୍ ଆମ ସୁଭଦ୍ରା ଦେଲେ, କୋଟିଏ 20 ଲକ୍ଷ ଲୋକକୁ ମହିଳା 5000 ଲେଖା ଆକାଉଣ୍ଟ ଦେଇଛନ୍ତି। ଆ ଦ୍ୱାରା ସ୍ୱାବଲମ୍ବୀ ତାଙ୍କେ ନିଜେ ହେବେ। 5000 ଆସିବେ, 5000 କିଛି ହେବନି, ଏ 5000 କିଛି ତ ସ୍ୱାବଲମ୍ବୀ ହେବେ, ନିଜ ଘର ପରିବାର ସମ୍ଭାଳିବେ, ନିଜର ଆର୍ଥିକ ସମ୍ବଳ ହେବ, ସବୁ ପ୍ରକାର ସମ୍ବଳ ହେବ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।